କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଶିବ ଚତୁର୍ଦ୍ଦଶୀ ଭାବରେ ଖ୍ୟାତ। ଏହା ଓଡ଼ିଶାର ଏକ ମୁଖ୍ୟ ପର୍ବ। ଏହି ଦିନ ଉପବାସ ରହି ଶିବରାତ୍ରି ବ୍ରତ ପାଳନ କରାଯାଏ। ଶିବଙ୍କ ଉଦ୍ଦେଶ୍ୟରେ ରାତି ଉଜାଗର ରହି ପ୍ରଦୀପ ପ୍ରଜ୍ୱଳନ ଏବଂ ଶିବଲିଙ୍ଗରେ ଜଳ ଓ ତ୍ରିଶାଖା ବେଲପତ୍ର ଅର୍ପଣ ଏହି ବ୍ରତର ଏକ ବିଶେଷ ବିଧି।
ନମଃ ଶିବାୟ। ॐ ନମଃ।
ରାତି କର ଉଜାଗରେ କିସ ପ୍ରୟୋଜନ, ନିଦ୍ରା ବିମୋହିତ ମୋର ସମସ୍ତ ଜୀବନ।
ନମଃ।
ଉତ୍କଳମଣି ଭାବରେ ଖ୍ୟାତ, ପଣ୍ଡିତ ଭାବରେ ଆଖ୍ୟାୟିତ ଗୋପବନ୍ଧୁ ଦାସ ଆଧୁନିକ ଉତ୍କଳର ପ୍ରମୁଖ ନିର୍ମାତା ଭାବରେ ଗଣା ହୁଅନ୍ତି। ସେ ଥିଲେ ସ୍ୱାଧୀନତା ସଂଗ୍ରାମୀ, ଜନସେବୀ ଓ କବି। ବନ୍ଦୀର ଆତ୍ମକଥା, ଗୋ ମାହାତ୍ମ୍ୟ, କାରା କବିତା ଓ ଧର୍ମପଦ ଆଦି ତାଙ୍କର କବିତ୍ୱର ନିଦର୍ଶନ। ସମୂହ ସ୍ୱାର୍ଥ ପାଇଁ ବ୍ୟକ୍ତି ତାର ବ୍ୟକ୍ତିଗତ ସୁଖ ସ୍ୱାଚ୍ଛନ୍ଦ୍ୟ ପରିହାର କରିବାରେ ସେ ବିଶ୍ୱାସ କରୁଥିଲେ। ସେଥିପାଇଁ ପ୍ରଥମେ ଅନ୍ତରର ଜାଗରଣ ପ୍ରୟୋଜନ ବୋଲି ସେ କହୁଥିଲେ। ମୁକୁର ପତ୍ରିକାରେ ପ୍ରକାଶିତ ଏବଂ ଅବକାଶ ଚିନ୍ତାରେ ସଂକଳିତ ଶିବରାତ୍ରି କବିତା ଏହାର ଏକ ଉତ୍କୃଷ୍ଟ ଉଦାହରଣ। ସାଧାରଣତଃ ଶିବରାତ୍ରିରେ ଆମେ ଜାଗର ଜାଳି ରାତି ବିତାଉ, କିନ୍ତୁ ଅନ୍ୟ ସବୁ ରାତିରେ ଆମେ ନିଦ୍ରାଚ୍ଛନ୍ନ ଥାଉ। ଏହି ଧାର୍ମିକ ଆଚାରକୁ ନେଇ ସେ ସମସ୍ତଙ୍କୁ ଏକ ପ୍ରେରଣାପ୍ରଦ ବାର୍ତ୍ତା ଦେଇଛନ୍ତି। କହିଛନ୍ତି, ସାରା ଜୀବନ ଆମେ ଯଦି ନିଦ୍ରାରେ ବିମୋହିତ ରହୁ, ତେବେ ରାତିଟିଏ ଏପରି ଉଜାଗର ରହିବାରେ କି ପ୍ରୟୋଜନ ଅଛି? ଏହା ମାଧ୍ୟମରେ ସେ ଆମକୁ ଦେଶ ଓ ଦଶ ପାଇଁ ଚିର ଜାଗ୍ରତ ରହିବାର ପ୍ରେରଣା ଦେଇଛନ୍ତି। ଶିବରାତ୍ରି କବିତାର ଶେଷ ପଦରେ ସେଥିପାଇଁ ସେ ସମଗ୍ର ଜୀବନକୁ ଗୋଟିଏ ଶିବରାତ୍ରି କରିବାର ଆହ୍ୱାନ ଦେଇ କହିଛନ୍ତି, ସମସ୍ତ ଜୀବନ କର ଏକ ଶିବରାତ୍ରି, ଅନ୍ଧାରେ ନ ହୁଡ଼ ପଥ ହେ ସ୍ୱର୍ଗ ଯାତ୍ରୀ।